ଯେମିତି ବର୍ଷେ ତଳେ ଦେଖିଥିଲୁ, ସେମିତି ଏଇନା ମିଛ ବର୍ଷା ହବ। ପ୍ରବାସୀ ଭାରତୀୟ ଦିବସରେ କେମିତି ପ୍ରକଳ୍ପ ଗୁଡ଼ା ଗଦେଇ ଗଲା, ଉତ୍କର୍ଷ ଓଡ଼ିଶା କରିଥିଲେ, ଯେମିତି ଗଦେଇ ଗଲା, ଆଜି ମିଛର ବର୍ଷା ହବ। ଆଜ୍ଞା ଦେଖନ୍ତୁ, ବର୍ଷ ଏକ ଉପଲବ୍ଧି ଅନେକ। ନାଇଁ ଆଜ୍ଞା, ବର୍ଷ ଏକ ପ୍ରତାରଣା ଅନେକ। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଥିଲେ ରାଜରାସ୍ତାରେ କାନ୍ଦେ ଦୁଇତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା ପଚାରୁଛନ୍ତି ମା ମାନେ। ରେକର୍ଡ ଭାଙ୍ଗୁଛି ଦୁଷ୍କର୍ମ, ଗଣ ଦୁଷ୍କର୍ମ, ନାବାଳିକା ମାନେ ମାତୃତ୍ୱ ଲାଭ କରୁଛନ୍ତି, ରେକର୍ଡ ଭାଙ୍ଗୁଛି। 1700 ରେପ୍, 79 ଗ୍ୟାଙ୍ଗ ରେପ୍, 18,000 28,000 case registered, 217 ମାତ୍ର ସର୍ଟ ଆଉଟ୍ କରିପାରିଛନ୍ତି, 1%। କ'ଣ ଆଜ୍ଞା ଏମାନଙ୍କ ଉପଲବ୍ଧି? ଏଇଆ ହେଉଛି ଏମାନଙ୍କ ଉପଲବ୍ଧି। ମହିଳା ମୋର୍ଚ୍ଚା ତ ଆଉ ମାର୍କେଟକୁ ଆସୁନାହାନ୍ତି, ଇନ୍ଆକ୍ଟିଭ ମୋଡରେ ଆଉ ତ ପହଞ୍ଚୁନାହାନ୍ତି। ଇଏ ହେଉଛି ଏମାନଙ୍କ ଉପଲବ୍ଧି। ଆଜ୍ଞା କ'ଣ କହିଲେ? ମହିଳାମାନଙ୍କ ପାଇଁ ଡିକ୍ଲାର କରିବେ କିଛି ମାନେ ଯୋଜନା। ହଁ, ଯୋଜନା କରିଥିଲେ, ସୁଭଦ୍ରା ଯୋଜନା, 27 ଟଙ୍କା 37 ପଇସା ଦେଇ ସେଥିରୁ କୁଆଡ଼େ ଲକ୍ଷପତି ଦିଦି ହେଇଗଲେ। ମୁଁ ଲକ୍ଷପତି ଦିଦି 2027 ସୁଦ୍ଧା ତାଙ୍କର କ'ଣ ଟାର୍ଗେଟ ଅଛି, 25 ଲକ୍ଷ ଲକ୍ଷପତି ଦିଦି ଦେବେ। ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ କରିବା ପାଇଁ ଚାହୁଁଛି, 54,000 ଗାଁ ଅଛି, 17 ଲକ୍ଷ କୁଆଡ଼େ ଲକ୍ଷପତି ଦିଦି ହେଇଗଲେଣି। 17 ଲକ୍ଷ ଡିଭାଇଡ କରନ୍ତୁ 54,000 ଗାଁରେ, ପ୍ରତି ଗାଁକୁ ପଡ଼ିଲା 31ରୁ 32 ଜଣ। ମୁଁ ପ୍ରଶ୍ନ କରୁଛି, ପ୍ରତି ଗାଁରେ 31ରୁ 32 ଜଣ ଲକ୍ଷପତି ଦିଦି ଅଛନ୍ତି ତ? ଏଇ 17 ଲକ୍ଷ ଫିଗର ଆଣିଲେ କୁଆଡୁ? ଇଏ ସବୁ ମନଗଢା କାହାଣୀ। କ'ଣ କଲ? ସୁନାର ଓଡିଶାକୁ ଚୁନା କଲ। ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଆପଣ ଦେଖିବେ ଗୋପାଳପୁରରେ ଗଣଦୁଷ୍କର୍ମ, 24 ଘଣ୍ଟା ପୁରିନି କେଉଁଝରରେ ନାବାଳିକାକୁ ଦୁଷ୍କର୍ମ କରି ଟାଙ୍ଗି ଦିଆଗଲା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ମହିଳା ତ, କ'ଣ ଟୋପି ଟେକି ହାତ ଟେକି ସଶକ୍ତ କଥା କହୁଛନ୍ତି? ସୁରକ୍ଷା ପାଇଁ ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ। ମହିଳା ବାଚସ୍ପତି ମହୋଦୟା, ବିଧାନସଭାରେ କ'ଣ, ବିଧାନସଭା ପରେ କ'ଣ ଦଳୀୟ ଦଳୀୟ ବାସ୍ନା ହଉଛନ୍ତି। ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ମାଟିର, ରାଇରଙ୍ଗପୁରରେ ମଧ୍ୟ ହେଇଥିଲା ଘଟଣା। ଘଟଣା ଅନେକ ଅଛି ଆଜ୍ଞା, ଉତ୍ତର ନାହିଁ। ଆରଜିକର ମେଡିକାଲ ହସ୍ପିଟାଲରେ ରାଷ୍ଟ୍ରପତି ମହୋଦୟଙ୍କୁ ଲଜ୍ଜା ଲାଗିଥିଲା, ବର୍ତ୍ତମାନ କ'ଣ ଲଜ୍ଜାରେ ମୁଣ୍ଡ ତଳକୁ ନଇଁ ଯାଉନି କି? ଆପଣଙ୍କୁ କହିବା ପାଇଁ ଚାହିଁବି ନିଶ୍ଚିତ ଭାବରେ, ଯୋଉ ସେଲିବ୍ରେସନ ସରକାର ଆଜି କାହାକୁ ନେଇ ଉତ୍ସବ କରୁଛି, କାହା ଉପରେ ଉତ୍ସବ କରୁଛି? ମାଣ୍ଡି ପଙ୍କାରୁ ତମ ସରକାର ଆରମ୍ଭ ହେଲା। ମାଣ୍ଡି ପଙ୍କା ଗାଁରେ ଆମ୍ବଟାକୁଆ ଯାଉ ଖାଇ ସରକାର ଆରମ୍ଭ କଲ, ହଇଜାରେ ଶେଷ କରୁଛ। ଏୟା ଦେଖେଇବ ତ ରିପୋର୍ଟ କାର୍ଡ ଅଛି ତ ସତ୍ସାହସ ଏୟା ଦେଖିବା ପାଇଁ?
ସାର୍ଟିଫିକେଟ ବି ଦେବେ ପ୍ରଧାନମନ୍ତ୍ରୀ।
କି ସାର୍ଟିଫିକେଟ ଦେବେ? ମନ୍ତ୍ରିମଣ୍ଡଳ ମାନେ ପ୍ରସାରଣ ମାନେ ସମ୍ପ୍ରସାରଣ କରିପାରିଲେନି, ମନ୍ତ୍ରିମଣ୍ଡଳ ବଢେଇ ପାରିଲେନି, କିଏ କୋଉ ବିଭାଗର ମନ୍ତ୍ରୀ ଜଣା ନାହିଁ, କଣ ସେ ଦେବେ ସାର୍ଟିଫିକେଟ? ଆପଣଙ୍କୁ କହିବି, ଆପଣଙ୍କୁ ମତେ ଲଜ୍ଜା ଲାଗୁଛି ଜଣେ ମହିଳା ହିସାବରେ। ବର୍ଷକ ଭିତରେ ଗୋଟେ ନାବାଳିକା ସ୍କୁଲ ଯିବ କି ନାହିଁ ମାନେ ଘରେ ତାଙ୍କର ଚିନ୍ତା, ଗୋଟେ ଯୁବତୀ କଲେଜ ଯିବ କି ନାହିଁ ଚିନ୍ତା। ହଁ, ଓଡ଼ିଶାରେ ଏକ ନମ୍ବର କରିବେ କହିଥିଲେ, କୋଉଥିରେ କଲେ? ୟୁପି ମଡେଲ। ଯୋଉଠି ଯୋଉଠି ପାଦ ଦିଏ ସତ୍ତାଧାରୀ ଦଳ, ଏଇ କଥା କୁହା ସରକାର ବିଜେପି, ସେଇଠି ନାରୀ ମହିଳା ନାରୀ ମାନେ ଅସୁରକ୍ଷିତ। ମହିଳା କମିଶନକୁ ଭାଙ୍ଗିଦେଲ, ଗଠନ କରିବାର ଯୋଗ୍ୟତା ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବିନା ରଥଯାତ୍ରା କରୁଛ। ଆଜି ହଇଜା କାୟା ବିସ୍ତାର କରିଛି। ଆଜି ଯୋଉ ଉତ୍ସବ କରୁଛ ସେଟା ବ୍ୟାପେ, ଆଗକୁ ରଥଯାତ୍ରା ଅଛି, ଯଦି ବ୍ୟାପେ ଓଡ଼ିଶାବାସୀ ଦୁଃଖ କଷ୍ଟ ପାଇବେ। ତା ପିଠିରେ ପ୍ରଧାନମନ୍ତ୍ରୀ ମହୋଦୟ ପଡ଼ିବେ ତ? ଏ ପ୍ରଶ୍ନର ଉତ୍ତର ଜନତା ମଇଦାନରେ ମାଗୁଛନ୍ତି ଓଡ଼ିଶାବାସୀ। ଆଜି ମୁଁ କହିବା ପାଇଁ ଚାହିଁବି, କଟନୀ ଚଟନି ବନ୍ଦ କରିବ କହିଥିଲ, ମିଲର ମାନଙ୍କୁ ଟୋକନ ନାଁରେ ବେପାର କଲ, ମିଲର ମାନଙ୍କୁ ପୋଷିଲ। କଣ କହିଥିଲ? 300 ୟୁନିଟ୍ ବିଜୁଳି ଫ୍ରି ଦେବ କହିଥିଲ, ସୂର୍ଯ୍ୟ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ ବେପାର କଲ, ସ୍ମାର୍ଟ ମିଟର ଲଗେଇକିରି ତମେ ଟାଟା କମ୍ପାନୀକୁ ପୋଷିଲ।
ଦେଖିବା, ଯୋଉ ଗୋପାଳପୁର ଯୋଉ ଘଟଣା ଘଟିଲା, ତାପରେ ଗୋଟେ ବୟାନ ଆସିଲା ଯେ 7ଟା ବେଳକୁ ସେ କଣ ପାଇଁ ଯାଇଥିଲେ ସେଠି, କିନ୍ତୁ ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, 7ଟା ବେଳକୁ କଣ ଗୋଟେ ଲେଡିଜ ଯାଇପାରିବେ ନା ତାଙ୍କ ପାଇଁ ଏସଓପି ଆସିଲା?
ବାସ୍, ବଢିଆ ପ୍ରଶ୍ନ ପଚାରିଲେ। 7ଟା ବେଳେ ଗୋଟେ ପର୍ଯ୍ୟଟନ ସ୍ଥଳ, ତମେ ଯୋଉଠି କହୁଛ ଆମେ ତାକୁ ବିକାଶ ହିଁ ବିକାଶ କରିବୁ, ଟୁରିଜିମ ପ୍ଲେସର ବିକାଶ କରିବୁ। ଆଜ୍ଞା, ଗୋପାଳପୁର ଏଇଟା ପ୍ରଥମ କେସ୍ ନୁହେଁ। 6 ମାସ ଭିତରେ ତିନି ଚାରୋଟି କେସ୍ ସେମ୍ ଗୋପାଳପୁରରେ। ଟୁରିଜିମ ପ୍ଲେସ୍ କମ୍, ଦୁଷ୍କର୍ମ, ଏଇ ଯୋଉ ରେପ୍ କେସ୍ର ସ୍ଥଳ ପାଲଟିଛି ସେଇଟା। ଆଜ୍ଞା, ଗୋଟେ ଝିଅ 7ଟାରେ ଯିବ, 5ଟାରେ ଯିବ, 4ଟାରେ ଯିବ, ରାତି 9ଟାରେ ଯିବ, ଗୋଟେ ସ୍ୱାଧୀନ ଭାରତରେ କ'ଣ ଏତିକି ଅଧିକାର ନାହିଁ? ତମେ ପରା କହିଥିଲ ବେଟି ବଚାଓ ବେଟି ପଢାଓ, 10 ବର୍ଷ ପୂର୍ତ୍ତି ପାଳନ କରୁଛ। କାହିଁ ବେଟି ବଞ୍ଚିବା ପାଇଁ ପଢିବ, ବଞ୍ଚିବ, ପଢିଲେ ତ ବଞ୍ଚିବ, ଆଗକୁ ବଢିବ। ସିଏ କ'ଣ ଗୋଟେ କ୍ଲାସ ଟ୍ୟୁସନ ଯାଇପାରିବନି?
ଟ୍ୟୁସନ ଯାଇପାରିବ ନା ନାହିଁ? କ୍ଲାସ ସାରିକି ଫେରି ପାରିବ ନା ନାହିଁ? ତାହେଲେ ତମେ କୋଉ ହକରେ କହୁଛ ମହିଳା ସୁରକ୍ଷା କଥା?
ମହିଳାମାନଙ୍କ ପାଇଁ ଗୋଟେ ଏସଓପି ଆସିବା ଦରକାର କି?
ମହିଳାମାନଙ୍କ ପାଇଁ କଣ ପାଇଁ ଏସଓପି ଆସିବ? ମୁଁ ପ୍ରଶ୍ନ ପଚାରୁଛି, କଣ ପାଇଁ ଏସଓପି ଆସିବ? ପୁରୁଷମାନଙ୍କ ପାଇଁ ଏସଓପି ଆସିଛି କି? ପୁରୁଷମାନେ ସ୍ୱାଧୀନ ଭାରତରେ ମାନେ ସିଏ ନିଜ ଇଚ୍ଛାରେ ଯାଇପାରିବେ, ନିଜ ଇଚ୍ଛାରେ ବୁଲି ପାରିବେ, ତାହେଲେ ଗୋଟେ ମହିଳା କାହିଁକି ନୁହଁ? କାହିଁକି ନୁହଁ? ଆମେ ସେ ପ୍ରଶ୍ନ କରୁଛୁ। ଆଜି କଂଗ୍ରେସ ସବୁବେଳେ କହିଥିଲା, କଂଗ୍ରେସ ବାର ବାର କହିଛି, ଆପଣ ଦେଖିଥିବେ, ଆଜି ଏ ଲଢ଼େଇ ନୁହେଁ, ଆମେ ହାଉସ୍ କମିଟି ବି ଡିମାଣ୍ଡ କରିଥିଲୁ। ସେଠି ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? କ'ଣ ଏମିତି ହେଇଯାଇଛି ଓଡ଼ିଶାରେ ଯେ ମାନେ ହାଉସ୍ କମିଟିର ଆବଶ୍ୟକତା ପଡୁଛି? ଆପଣ ଏଥିରୁ ତାଙ୍କ ମାନସିକତା ଜାଣିପାରୁନାହାନ୍ତି? କ'ଣ ଏମିତି ହେଇଯାଇଛି ଯେ ହାଉସ୍ କମିଟି ଆବଶ୍ୟକ? କ'ଣ ଏମିତି ହେଇଛି ଯେ ଗୋପାଳପୁରରେ ଗଣଦୁଷ୍କର୍ମ ହେଲା? କ'ଣ ଏମିତି ଚାଲୁଛି ଯେ କେଉଁଝରରେ ଦୁଷ୍କର୍ମ ହେଉଛି? କ'ଣ ଏମିତି ହେଲା ଯେ କେନ୍ଦ୍ରାପଡ଼ାରେ କାଲି ଗୋଟେ ଯୋଗ ଟ୍ରେନିଂ ମହିଳାଙ୍କୁ ଇଏ କରାଯାଇଛି? କ'ଣ ଏମିତି ହେଲା ଯେ ଘରୁ ମହିଳାଙ୍କୁ ନେଇକି ଗଣଦୁଷ୍କର୍ମ କରାଯାଇଛି? କ'ଣ ଘଟି ଯାଇଛି ଏମିତି? ତା ଉତ୍ତର ଦିଅ ଜନତା ମଇଦାନରେ, ୟାର ଉତ୍ତର ଦିଅ। ଆଉ ରିପୋର୍ଟ କାର୍ଡ ଓଡ଼ିଶାବାସୀ ଦେଇ ସାରିଛନ୍ତି, ଫେଲ୍ ଫେଲ୍ର ସରକାର କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଉତ୍ତର ମାଗୁଛୁ, ଉତ୍ତର ଦେଇକି ଯାଅ, କଂଗ୍ରେସକୁ ଟାର୍ଗେଟ ପରେ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।